ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣ ଦେଖୁଛନ୍ତି ପ୍ରକାଶ ଏକ୍ସପେରିମେଣ୍ଟ ଚ୍ୟାନେଲ୍। ଆଜି ଆମେ କରିବା ପାଇଁ ଯାଉଛେ, ଯଦି ଆମେ କୋଲ୍ଡ ଡ୍ରିଙ୍କସ୍ ଦେହରେ ବେକିଂ ସୋଡ଼ା ମିଶାଇବା ତାପରେ କ'ଣ ରିଆକ୍ସନ୍ ଆସୁଛି। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖାବା ଭିଡ଼ିଓରେ ପରେ। ତ ଚାଲନ୍ତୁ ଆଜି ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ବେକିଂ ସୋଡ଼ା କ'ଣ କରିବା ନା ଗୋଟେ ପେପରରେ ଢାଳିଦେବା। ଢାଳିଦେଲା ପରେ ଆଉ ଟିକେ ଅଧିକା ନେଇଯିବା। ନେଇଗଲା ପରେ ଆକୁ ଏମିତି ସାଇଜ୍ କରିଦେବା। ତାପରେ କ'ଣ କରିବା ନା ଆ କ୍ୟାପ୍ଟା ଖୋଲିଦେବା। ଦେଖିପାରୁଥିବେ କେମିତି ରିଆକ୍ସନ୍ ଆସିପାରୁଛି। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଫୁଲ୍ ଥିଲା, ଢାଳିଦେଲା ପରେ ଆଉ ଏତିକି ରହିଲା। ଯଦି ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ହେଇଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମେ ଦେଖାବା ଏମିତି ଗୋଟେ ଭିଡ଼ିଓ ନେକ୍ସଟ। ସେତେବେଳେ ପର୍ଯ୍ୟନ୍ତ ବାଏ।